ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର 11 ଅଧ୍ୟାୟ ଗତି ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ନିଶ୍ଚିତ ଭାବରେ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ପ୍ରଶ୍ନ କହିଛି, ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ଅନୁଧ୍ୟାନ କର ଏବଂ ଭୁଲ ଥିଲେ ଠିକ୍ କରି ଖାତାରେ ଲେଖ। ତ କ ପ୍ରଶ୍ନ କ'ଣ କହିଛି? ସମୟ ସହ ଦୂରତ୍ୱର ପରିବର୍ତ୍ତନକୁ ଗତି କୁହାଯାଏ। ତ ଏଇଟା ଠିକ୍ ନା ଭୁଲ ଅଛି? ତ ଏଇଟା ଭୁଲ ଅଛି। ତ ଠିକ୍ ଉତ୍ତର କ'ଣ ହେବ ନା, ସମୟ ସହ ବସ୍ତୁର ବା ତାହାର ଅଂଶ ଗୁଡ଼ିକର ସ୍ଥାନ ପରିବର୍ତ୍ତନକୁ ଗତି କୁହାଯାଏ। ତାପରେ ଖରେ ଦେଇଛି, ଗୋଟିଏ ଗତିଶୀଳ ସ୍କୁଟର ଚକର ଗତି କେବଳ ସରଳ ରୈଖିକ ଅଟେ। ତ ଏଇଟା କ'ଣ ହେବ? ଏଇଟା ଠିକ୍ ଅଛି। ତାପରେ ଗରେ କହିଛି ଯେ ତୁମେ ଗୋଟିଏ ଟ୍ରେନ୍ର ପ୍ରଥମ ଡବାରେ ବସିଛ ଓ ତୁମର ବନ୍ଧୁ ଟ୍ରେନ୍ର ଶେଷ ଡବାରେ ବସିଛନ୍ତି, ତେଣୁ ତୁମ ବନ୍ଧୁ ତୁମ ପାଇଁ ଗତିଶୀଳ ଅଟନ୍ତି। ତ ଏଇଟା ଠିକ୍ ନା ଭୁଲ? ତ ଦେଖ, ଏଇଟା କ'ଣ ହେବ ନା, ତୁମେ ଗୋଟିଏ ଟ୍ରେନ୍ର ପ୍ରଥମ ଡବାରେ ବସିଛ ଓ ତୁମର ବନ୍ଧୁ ଟ୍ରେନ୍ର ଶେଷ ଡବାରେ ବସିଛନ୍ତି, ତେଣୁ ତୁମ ବନ୍ଧୁ ତୁମ ପାଇଁ ଗତିଶୀଳ ନୁହନ୍ତି, କାରଣ ଉଭୟ ଟ୍ରେନ୍ ସହ ଗତି କରୁଛନ୍ତି। ତ ଏଇ ତାହେଲେ ସେଣ୍ଟେନ୍ସଟା, ଏଇଟା ବାକ୍ୟଟି ଭୁଲ ଅଛି ନା? ତ କ'ଣ ପାଇଁ ଭୁଲ ନା, ଯେହେତୁ ସେଇ ଗୋଟେ ଟ୍ରେନ୍ରେ ତୁମେ ଏବଂ ତୁମର ବନ୍ଧୁ ଦୁଇ ଜଣ ଯାକ କ'ଣ ଯାଉଛ ଯେହେତୁ, ତ ଦୁଇ ଜଣ ଯାକ ଗତିଶୀଳ ଅଟ ନା, ତ ଦୁଇ ଜଣ ଯାକ ଗତି କରୁଛ। ତାପରେ ଦେଖ, ଘ ପ୍ରଶ୍ନ କହିଛି ଯେ ତୁମ ପାଇଁ ସୂର୍ଯ୍ୟ ଗତିଶୀଳ ଅଟନ୍ତି। ତ ଏଇଟା ଠିକ୍ ଅଛି କି? ଠିକ୍ ଅଛି। ଆମେ କ'ଣ ଦେଖୁ ଯେ ଆମକୁ ଦେଖାଯାଏ ସୂର୍ଯ୍ୟ ଯେମିତି ଗତି କରୁଛନ୍ତି। ତାପରେ ମୁହଁରେ କହିଛି ଯେ ଅଗ୍ନି ସଂଯୋଗ କରିବା ପରେ ଚକ୍ରି ବାଣ କେବଳ ବୃତ୍ତୀୟ ଗତି କରେ। ତ ଏଇଟା ମଧ୍ୟ ଠିକ୍ ଅଛି। ଯେତେବେଳେ ସେ ଯେଉଁ ଚକ୍ରି ବାଣ ଗୁଡ଼ାକ ଦୀପାବଳିରେ ତୁମେମାନେ ଫୁଟେଇଥିବ, ତ ଅଗ୍ନି ସଂଯୋଗ କଲା ପରେ ସେ କ'ଣ ଚକ୍ର ଭଳିଆ ଗୋଲ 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 ଘୁରିଥାଏ ନା? ତ ଏଇଟା ତାହେଲେ ଠିକ୍ ଅଛି ଯେ ଅଗ୍ନି ସଂଯୋଗ କରିବା ପରେ ଚକ୍ରି ବାଣ କେବଳ ବୃତ୍ତୀୟ ଗତି କରେ। ତାପରେ ଦେଖ, 2 ନମ୍ବର କହିଛି, ସାଇକେଲଟି ଗତିଶୀଳ ଥିବାବେଳେ ସେଥିରେ କି କି ପ୍ରକାର ଗତି ଦେଖାଯାଏ? ସାଇକେଲ ଯେତେବେଳେ ଗତି କରୁଥାଏ, ତ ସେଠି ଦେଖ, ସାଇକେଲ ଗତି କରୁଛି, ତା ସାଙ୍ଗେ ତୁମେ ପେଡ଼େଲ ମଧ୍ୟ ମାଡ଼ିଥାଉ ନା? ତ ସେଠି ଦେଖ କ'ଣ କ'ଣ ସବୁ ଗତି କରିଥାଏ ନା, ସାଇକେଲଟି ଗତିଶୀଳ ଥିବାବେଳେ ସେଥିରେ ସରଳ ରୈଖିକ ଗତି, ଆବର୍ତ୍ତୀ ଗତି ଏବଂ ବୃତ୍ତୀୟ ଗତି ଦେଖାଯାଇଥାଏ। ତାପରେ ଦେଖ, 3 ନମ୍ବର, ବୃତ୍ତୀୟ ଗତି ଓ ଆବର୍ତ୍ତୀ ଗତି ମଧ୍ୟରେ ଥିବା ସାମଞ୍ଜସ୍ୟ ଏବଂ ପାର୍ଥକ୍ୟ ଲେଖ। ପ୍ରତ୍ୟେକ ଗତି ପାଇଁ ଦୁଇଟି ଉଦାହରଣ ଦିଅ। ତେବେ ବୃତ୍ତୀୟ ଗତି କାହାକୁ କୁହାଯାଏ, ଆବର୍ତ୍ତୀ ଗତି କାହାକୁ କୁହାଯାଏ, ଦୁଇଟା ମଧ୍ୟରେ କ'ଣ ସାମଞ୍ଜସ୍ୟ ମାନେ ଏକା ପରି କ'ଣ ଅଛି ଆଉ ପାର୍ଥକ୍ୟ ଅଲଗା ଅଲଗା ଜିନିଷ କ'ଣ ଅଛି, ଉଦାହରଣ ସହ ଲେଖିବା। ତ ବୃତ୍ତୀୟ ଗତି ଓ ଆବର୍ତ୍ତୀ ଗତି ବୃତ୍ତାକାରରେ ହୋଇଥାଏ। ତ ବୃତ୍ତୀୟ ଗତି ବି ଗୋଲ ଗୋଲ, ଆବର୍ତ୍ତୀ ଗତି ମଧ୍ୟ ଗୋଲ ଗୋଲ। ତ ବୃତ୍ତୀୟ ଗତି ବସ୍ତୁ ସ୍ଥାନ ପରିବର୍ତ୍ତନ କରେ, କିନ୍ତୁ ଆବର୍ତ୍ତୀ ଗତିରେ ବସ୍ତୁ ଗୋଟିଏ ସ୍ଥାନରେ ରହି ନିଜ ଅକ୍ଷ ଚାରିପଟେ ଘୂର୍ଣ୍ଣନ କରେ। ତ ବୃତ୍ତୀୟ ଗତି ସବୁ ସ୍ଥାନ ପରିବର୍ତ୍ତନ କରେ, ମାନେ ବୃତ୍ତୀୟ ଗତି ଗୋଲ ଗୋଲ ବୁଲିବାଟାକୁ କୁହାଯାଏ। କିନ୍ତୁ କ'ଣ ଏଇ ଯେଉଁ ଆମର ଆବର୍ତ୍ତୀ ଗତି, ଏଟା କ'ଣ ନା ବସ୍ତୁ ଗୋଟିଏ ସ୍ଥାନରେ ରହି ନିଜ ଅକ୍ଷ ଚାରିପଟେ ଘୂର୍ଣ୍ଣନ କରେ। ତେବେ ଆମେ ଯଦି ଏହାର ଉଦାହରଣ କଥା କହିବା, ତ ବୃତ୍ତୀୟ ଗତି କାହାକୁ କୁହାଯିବ? ଯେମିତି ପୃଥିବୀ ସୂର୍ଯ୍ୟ ଚାରିପାଖରେ ବୁଲୁଛି, କିମ୍ବା ଏ ଯେଉଁ ସର୍କସ୍ କିମ୍ବା ମେଳାରେ ଯେଉଁ ଦୋଳି ଗୁଡ଼ାକ ପଡ଼ିଥାଏ, ଗୋଲ ଗୋଲ ଘୁରୁଥାଏ ନା, ମଝିରେ ଖୁଣ୍ଟ ଥାଏ, ତା ଚାରିଧାରରେ ଯେଉଁ ଦୋଳି ବସିବା ପାଇଁ ରହିଥାଏ, ଗୋଲ ଗୋଲ ଘୁରୁଥାଏ, କିମ୍ବା ଏ ଯେଉଁ ଲୋକମାନେ ସବୁ ବେଙ୍ଗଳା ପକେଇଥାନ୍ତି ଖଳାରେ, ତ ସେଠି କ'ଣ ମଝିରେ ଖୁଣ୍ଟ ରହିଥାଏ, ଗୋରୁ ଗୁଡ଼ିକ ଚାରିପଟେ ଗୋଲ ଗୋଲ ହେଇକି ଘୁରୁଥାନ୍ତି ନା, ତ ସେଗୁଡ଼ା ହେଉଛି ବୃତ୍ତୀୟ ଗତିର ଉଦାହରଣ। ତ ସେଇଭଳି ଆମର ଆବର୍ତ୍ତୀ ଗତି। ଆବର୍ତ୍ତୀ ଗତି କ'ଣ ନା ଗୋଟିଏ ସ୍ଥାନରେ ରହି ନିଜ ଅକ୍ଷ ଚାରିପଟେ ଘୂର୍ଣ୍ଣନ କରିବା। ଯେମିତି ନଟୁକୁ କ'ଣ ଏମିତି ସୂତା ଗୁଳେଇକି ତାକୁ ଛାଡ଼ିଦେଲେ ସେ ଗୋଲ ଗୋଲ ଗୋଟେ ଜାଗାରେ ଠିଆ ହେଇକି ଗୋଲ ଗୋଲ ଘୁରୁଥାଏ, ନିଜ ଅକ୍ଷ ଚାରିପଟେ ଘୁରୁଥାଏ, ସେଇଟା ହେଉଛି ଆବର୍ତ୍ତୀ ଗତି। କିମ୍ବା ପୃଥିବୀ ନିଜ ଚାରିପଟେ ବୁଲିବାକୁ ଆବର୍ତ୍ତୀ ଗତି କୁହାଯାଇଥାଏ। ତାପରେ ଦେଖ, 4 ନମ୍ବର କହିଛି, ତୁମେ ଗୋଟିଏ ଗତିଶୀଳ ବସ୍ ଭିତରେ ବସିଥିବା ବେଳେ ବସ୍ଟି ତୁମ ପାଇଁ ଗତିଶୀଳ କି? ରାସ୍ତା କଡ଼ରେ ଥିବା ଗଛ ତୁମ ପାଇଁ ଗତିଶୀଳ କି?
ପଚାରିଛି। ତ କ'ଣ ଲେଖିବା ନା, ଗତିଶୀଳ ବସ୍ ଭିତରେ ବସିଥିବା ବେଳେ ବସ୍ଟି ଆମ ପାଇଁ ଗତିଶୀଳ ନୁହେଁ, କାରଣ ବସ୍ ସହିତ ଆମେ ମଧ୍ୟ ଗତି କରିଥାଉ। ହଁ କି ନାହିଁ? ତ ଯେତେବେଳେ ଆମେ ବସ୍ରେ ଯାତ୍ରା କରୁ କିମ୍ବା କୌଣସି ଆଡ଼େ ଯାଉ, ତ ଆମେ ବସ୍ ସହ ଆମେ ମଧ୍ୟ ଯାଇଥାଉ। ତ ଆମ ପାଇଁ ବସ୍ଟି ଗତିଶୀଳ ନୁହେଁ, କିନ୍ତୁ ରାସ୍ତା କଡ଼ରେ ଥିବା ଗଛ ଗୁଡ଼ାକ ଯେମିତି ଲାଗେ ଆମେ ସ୍ଥିର ହେଇକି ଅଛୁ, ରାସ୍ତା କଡ଼ରେ ଥିବା ଗଛଲତା କିମ୍ବା ପଥର କିମ୍ବା ଯେକୌଣସି ବସ୍ତୁ ଥାଉ, ସେଗୁଡ଼ାକ ଯେମିତି ଗତି କରୁଛନ୍ତି ଭଳିଆ ଲାଗେ। ତାପରେ ଦେଖ, ଏଠି ଦେଇଛି, ଗତିଶୀଳ ବସ୍ ଭିତରେ ବସିଥିବା ବେଳେ ରାସ୍ତା କଡ଼ରେ ଥିବା ଗଛ ଆମ ପାଇଁ ଗତିଶୀଳ ଅଟେ। ତାପରେ 5 ନମ୍ବର କ'ଣ କହିଛି? କେଉଁ ଉପାୟରେ ତୁମେ ଗୋଟିଏ ପର୍ବତକୁ ତୁମ ପାଇଁ ଗତିଶୀଳ କରିଦେଇ ପାରିବ? କେଉଁ ଉପାୟରେ? ତ କେଉଁ ଉପାୟରେ ହେଇପାରିବ ନା, ଆମେ ଟ୍ରେନ୍ ବା ବସ୍ରେ ଗଲାବେଳେ ବାଟରେ ପର୍ବତ ପଡ଼ିଲେ ତାହା ଆମ ପାଇଁ ଗତିଶୀଳ ହୋଇଥାଏ। ତ ଆମେ ଯେତେବେଳେ ଟ୍ରେନ୍ରେ କିମ୍ବା ବସ୍ରେ କୌଣସି ଆଡ଼େ ଯାଉଛୁ, ଯଦି କଡ଼ରେ ପର୍ବତଟିଏ ଅଛି, ପାହାଡ଼ ଅଛି, ତ ସେତେବେଳେ ଲାଗିଥାଏ ଯେମିତି ଆମେ ସ୍ଥିର ଅଛୁ ଏବଂ ପର୍ବତଟି ଗତି କରୁଛି ଭଳିଆ ଲାଗିଥାଏ। ତ ପିଲାମାନେ ଦେଖ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ଆଲୋଚନା ସରିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତେବେ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।